ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ପଞ୍ଚାୟତଠାରେ ପଞ୍ଚାୟତ ଜନପ୍ରତିନିଧି ଏବଂ ମୂରବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ବୈଠକରେ ବିଜେଡି ଚାଞ୍ଚେର ପଞ୍ଚାୟତ ସଭାପତି ରାଜକୁମାର ମାଝୀ, ପଞ୍ଚାୟତ ଯୁବ ବିଜେଡି ସଭାପତି ହରପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଭଗବାନ ବାରିକ, ୱାର୍ଡ ମେମ୍ବର ଲିଙ୍ଗରାଜ ତାଣ୍ଡି, ଗୌରୀ ମେହେର, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଅମିତ ଯାଦବ, ଯୁବନେତା ଆଶୁତୋଷ ବେହେରା, ସୁଶୀଲ ତାଣ୍ଡି, ପ୍ରଦୀପ ନ୍ୟାଲ, ସମାଜସେବୀ ଦିଲୀପ କୁମାର ମୁନି, ଯୁବଛାତ୍ର, ମହିଳା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।